ତ ଗାଇସ୍, ଫାଇନାଲି ଭବାନୀପାଟଣା ଆମେ ଆସିବା ଟାଇମ୍ରେ ଏବେ ତ ବହୁତ କିଛି ନାଇଁ ଥାଏ। ସୋ ଦେଖ ଗାଇସ୍, ଆମେ ଇନ ଅଲରେଡ଼ି ବସି ସାରିଲାନ। ଗରିବ ଲୋକ ତ ଭାଇ, ବସ୍ ନା ଯିସୁ ଆମେ। ଇଆଡ଼େ ଦେଖୁନ୍। ଆରୁ ସେ ବନ୍ଧ ନେ ଭାଇ କେନ୍ ଭାଜି ହେଇଛେ, ଏତ୍କି ଭାଜି ଯେ ଆମେ ପଡ଼ା ସାରା ଲୋକ ଯଦି ଖାଇମୁ ବେଲେ ବି ନାଇଁ ସରେ। ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ୱେଲକମ୍ କରୁଛେ ଆପଣମାନକେ ଗୋଟେ ନୂଆ ଭ୍ଲଗ୍ ନେ। ସୋ ଗାଇସ୍, ଆଜି ହଉଛେ 3 ଜୁଲାଇ, ଆଉ ଟାଇମ୍ ଦେଖ ବେଲେ 8 ବାଜି ସାରଲାନା। ଆଉ ଦେଖ ବେଲେ ଘରର କିଛି ଏନ୍ତା ନଜାରା ଅଛି। ଆଉ ବହୁତ ଲୋକକେ ପସନ୍ଦ ଲାଗୁଛେ କି ମୁଇଁ ଇ ଟାଇପ୍ ନେ ଭିଡ଼ିଓ ବନାବି, ଆଉ ଯଦି ବାହାରୁ ସୁଟ୍ କରବି ତ ବହୁତ ଲୋକ ପସନ୍ଦ ଲାଗ୍ସି ଘରର ବାହାରୁ ସୁଟ୍ କରବା। ତ ସେଥିଲାଗି ମୁଇଁ ଷ୍ଟାର୍ଟ କରସି ଇରୁ ହିଁ। ତ ଆଜି ଆମେ କେନକେ ଯିବାର ଅଛି ସେଟା ଆଗେ ତମେ ଭ୍ଲଗ୍ ନେ ଦେଖି ପାରବ। ତ ଆଜିର ଭ୍ଲଗ୍ଟା ବହୁତ ହି ମଜା ହବା ଆଉ ତମକେ ବହୁତ ହି ମସ୍ତ ଲାଗବା ଦେଖବା ଲାଗି। ଆରୁ ଇନ ଦେଖ, ଆମ ବାପା ଏବେ ଭାଜି ବାଛୁଛନ୍। ଇଆଡ଼େ ଦେଖୁନ୍। ତ ଆଜି ଆମେ କେନେ ଗୋଟେ ଯିବାର ଅଛି ସେଟା ବି ତମକେ ଦେଖାବି। ଆରୁ ଚାଲ ରେ ବାବୁ। ସୋ ଗାଇସ୍, ଚାଲ ମୁଁ ତମକେ ଗୋଟେ ଜିନିଷ ଗୋଟେ ଦେଖାବି। ଆମ ଘର ସାମ୍ନାନେ ଗୋଟେ ବନ୍ଧ ଅଛି, ଆରୁ ସେ ବନ୍ଧ ନେ ଭାଇ କେନ୍ ଭାଜି ହେଇଛେ, ଏତ୍କି ଭାଜି ଯେ ଆମେ ପଡ଼ା ସାରା ଲୋକ ଯଦି ଖାଇମୁ ବେଲେ ବି ନାଇଁ ସରେ। ତ ଆମର ଘରର ସାମ୍ନାନେ ଏକା ଅଛି ନା। ଚାଲ ତମକୁ ଦେଖଉଛେ। ଆରେ ଏବେ ଦେଖ, ତୋଲୁଛନ୍ ଆମ୍ମା। ବନ୍ଧ ଥିଲା ଏଇଟା ଗୋଟେ ବହୁତ ବଡ଼ ବନ୍ଧ, ମତଲବ ବଡ଼ ବନ୍ଧଟା ଥିଲା ନା ହୋ। ଇନ ଆମେ ପାନି ପୁନା ଥିଲା ଗାଧୁ ବି ଥିନୁ। ହେଲେ ଏବେ ତ ଗାଧା ଗୁଧି ନି କରି ହବାର୍ ନା। ଦେଖ କେନ୍ତା ହେଇଯାଇଛେ ପୁରା। କେଁ ଭାଜି ତମେ ନିଜେ ଜାନି ପାରୁଥିବ ନା ଏଇଟା କେଁ ଭାଜି ଯେ। କେଁ ଭାଜି ଗୋ ଏଇଟା? ହେଁ?
କଲମ ଭାଜି।
କେଁ ଭାଜି?
କଲମ ଭାଜି।
ହଁ, ଏଇଟା କଲମ ଭାଜି। ଏତେ ଦେଖ, ଇନ ପେକ୍ ହଉଛେ ବେଗ୍ ନେ। ଆର୍ ଆମ୍ମା ଇନ ତୋଲୁଛେ। ଇନ ଦେଖ, ପୁରା ବନ୍ଧ ସାରା ଗୋ ଏଇଟା ପୁରା ଯେ ଦେଖୁଛ ନି କେଁ, ହେଟା ଗୁଲା ପୁରା ଏଇଟା ଗୁଲା, ଏଇଟା ପୁରା ବନ୍ଧ ସାରା ପୁରା ଅଛି ନା ଗୋ ମା? ଆରୁ ଏଇଟା ହଉଛେ କଲମ ଭାଜି। ପୁରା କିନ୍ଦ୍ରି ଯାଇଛେ, ପୁରା ବନ୍ଧ ସାରା କିନ୍ଦ୍ରି ଯାଇଛେ। ଆରୁ ଇତାର ଭାଜିର ନାଁ ହଉଛେ କଲମ ଭାଜି। ଆରୁ ଆମେ ଯେନ୍ ଜାଗାକେ ଯିମୁ ସେତିକେ ନି ଦେବାର ଅଛି। ତ ସେଟା ତମକେ ଭ୍ଲଗ୍ ନେ ଦେଖିଲେ ହିଁ ଜାନବ କେନ୍ତିକି ଯିବାର ଅଛି, ସେଟା ତମେ ଜାନବ। ତ ଏଇଟା ଆକ୍ଚୁଆଲି ବନ୍ଧ ଥିଲା, ଇନ ପାଏନ୍ ବି ଥିଲା, ହେଲା, ପାଏନ୍ ବି ଥିଲା, ଇନ ଆମେ ଆଗେ ଗାଧୁଥିନୁ। ତ ଖୁବ୍ ବର୍ଷ ହେଇଗଲା ନା ହୋ, 7-8 ବର୍ଷ ହେଇଗଲା ନା ଇନ ଗାଧା ଗୁଧି ନି କରି ହେବାର ନା, କାଏଁ କି ପୁରା ଦେଖ, ପୁରା କେନ୍ତା ଖରାପ ହେଇଯାଇଛେ ବନ୍ଧ। ଏତ୍କି ସାରା ଭାଜି କିନି ଆମେ ପଡ଼ା ଗୁଲା ଲୋକ ଯଦି ଖାଇମୁ ବେଲେ ବି ନାଇଁ ସରେ, ହେଲା କି ନି? ସୋ ଗାଇସ୍, ଇନ ଭାଜି ହଉଛେ, ତୋଲୁଛନ୍, ତୋଲୁଛନ୍। ତ ମୁଇଁ ଯିମି ଘରକେ, ଭାଜି ତୋଲବେ, କେନକେ ଯିମା ସେଟା ତ ଭ୍ଲଗ୍ ନେ ତମେ ଦେଖବ ନା ନିଜେ, ସବୁ କିଛି ଦେଖାମି। ଆଜି ଆମେ କଲମପୁର ନେ ନାଇଁ ଶୋ, ଅଲଗା ଗାଁ ନେ ଯାଇକିନା ଶୋବାଟା। ପହଲା ତ ଘରକେ ଯିମା ତା। ଏ ବାବୁ।
ହସୁଛି ବାବୁ ପିଲା।
ହାଇ ହାଇ ଟିକେ କରିଦେ। ଏକଲା ବସଲୁ ଯେ ରେ ବାବୁ, ଏକଲା ବସଲୁ ଯେ। ଚାଲ ଘର ଆଡ଼େ ଯାଉ, ଚାଲ। ଆ। ଲାଜେ ହଉଛୁ। ଆ। ଏନ ବସିଛେ ଏକଲା ବାବୁ ଲାଜି କରି। ମୋର୍ ଭିଡ଼ିଓ ଦେଖିଛୁ କି ନାଇଁ? ହାଁ? ହାଁ? ମୋବାଇଲ ଯାଇସି କି ନାଇଁ? ଯାଇସି ତ। ଚାଲ ବାବୁ, ବାଏ ବାଏ। ଆଉ ମୋକେ ପୁରା ଭୋକ ଲାଗିଗଲା ନା, ବାସି ଟିକେ ଖାମା ଚମକେ କରି, ତାପରେ ମିଲମା। ଦେଖ, ଇଟା ହଉଛେ ବାସି ହେ, ପଖାଲି ବୋଲସନ୍ ବହୁତ ଲୋକ, ଆମେ ବାସି ବୋଲସୁଁ ଭାଇ ଆମର ଲାଙ୍ଗୁଏଜ ନେ। ସୋ ଗାଇସ୍, ଏବେ ଆମେ ଘରୁ ନିକଲି ସାରନୁ ନା, ଆଉ ଚାଲି ଚାଲିକିନା ଯାଉଛୁଁ। ଗଙ୍ଗା ମୁଇଁ ଇନୁ ଯାଉଛୁଁ, ଆରୁ ଆମ୍ମା ହଉଛେ ଆଗେ ଆଗେ ଗଲା ନା, ବିନା ଗାଡ଼ି ନେ ଛାଡ଼ିଦେଲା, ବାଇକ୍ ନେ। ତ ଆମ୍ମା ହଉଛେ ମାର୍କେଟ ନେ ଅଛେ ଅଲରେଡ଼ି। ଇନ ଦୁଇ ଜଣ ଚାଲି ଚାଲି ଯାଉଛୁଁ। ପଛଆଡ଼େ ଟଙ୍କ ଆସୁଛେ, ଟଙ୍କ ଛାଡ଼ି ନଉଛେ, ଛାଡ଼ି ନଉଛୁ କି ଆଡ଼େ? ଆରୁ ଚାଲି ଚାଲି ଯିମା, ଜୟ ବଜରଙ୍ଗବଲି। ଆରୁ ଯିମା ଡାଇରେକ୍ଟ ତ ଭବାନୀପାଟଣା ଆମେ ଯିମା, ତ ମାର୍କେଟ ଯିମା, ଆଉ ବସ୍ ନେ ଯିମା ଭାଇ। ଗରିବ ଲୋକ ତ ଭାଇ, ବସ୍ ନେ ଏକା ଯିସୁଁ ଆମେ। ଗରିବ।
ବସ୍ ନେ ଯେତେ ମଜା ଯେ।
ତ ଚାଲ ଡାଇରେକ୍ଟ ଯିମା ମାର୍କେଟ କେ, ମାର୍କେଟ ରୁ ମାର୍କେଟ ନେ ଗୋଟେ ଦେଖଉଛେ, କଲମପୁର ମାର୍କେଟ ଟିକେ ଦେଖଉଛେ, ତାପରେ ଯିମା ଭବାନୀପାଟଣା। ସୋ ଗାଇସ୍, ଏବେ ଆମେ କଲମପୁର ମାର୍କେଟ ନାଗା ଅଛୁଁ ଦେଖ। ଆର୍ ଘଣ୍ଟା ଟିକେ ଲଗାବାର୍ ଲାଗି ଯାଇଥିଲୁ, ତାର ଘଣ୍ଟା ଖରାପ ହେଇଯାଇଥିଲା। ତ ଯିମା ବସ୍ ପାଇ ଡାଇରେକ୍ଟ ଯିମା, ଆମ୍ମା ଇନ ବସିଛେ। ସୋ ଗାଇସ୍, ଦେଖ, ଆମେ ଇନ ଯିବାର ଅଛେ ମା ଭବାନୀ। ସୋ ଦେଖ ଗାଇସ୍, ଆମ୍ମା ଇନ ଅଲରେଡ଼ି ବସି ସାରିଲାନ। ସୋ ଗାଇସ୍, ଦେଖ ବସ୍, ମା ଭବାନୀ, ଆମ୍ମା ଇନ ବସିଛେ, ଗଙ୍ଗା ଅଛେ ବାହାରେ। ସୋ ଗାଇସ୍, ପୁରା ତ ଝାଲ ଫୁଟି ଯାଉଛେ ପୁରା, ପୁରା ନାଇଁ କହନା। ଗଙ୍ଗାରାମ ଇନ ଠିଆ ଉଠିଛେ, ଦେଖୁଛ, ଗାଡ଼ି ଅଛେ ଏନ, ଆମ୍ମାକେ ବସେଇ ଦେଇଛୁ ଏନ। कहाँ बुढ़ा, कहाँ जाता है?
କଲମପୁରଟା है।
ଆଜ୍ଞା। ସୋ ଗାଇସ୍, ଇନୁ ଆମେ ବାହାରମା। ଆମର ଭାଇ ମାନେ ଦେଖ ଆଡ଼େ, ତୋର ତ ଡାନ୍ସ ଅଛି, ଫେମସ୍ ହେ, କୁନ୍ଦନ ଦାଗଡ଼ି ଦେଖାବ ବୋଲତ। ସୋ ଗାଇସ୍, ଇନୁ ଆମେ ନିକଲିମା ଭବାନୀପାଟଣା, ଯିମା ଚାଲ। ତ ଯିମା ବସ୍ ନେ, ବସ୍ ଅଲରେଡ଼ି ଲାଗିଛେ। ସୋ ଗାଇସ୍, ଆମେ ବସ୍ ନେ ଆସି ସାରଲୁ ନା, ଆଉ ଯିମା ବସ୍ ନେ ଭବାନୀପାଟଣା କେ। ବସ୍ ଆମେ ବସି ସାରଲୁ। ଆର୍ ଗରମ ତ ବହୁତ ହି ଲାଗୁଛେ ନା ବୁଢ଼ା? କେନ୍ତା ଲାଗୁଛେ ଗରମ?
ହଁ, କେତେ ବେଲ ବସିଛୁ ଯେ କେତେ ଗରମ ଲାଗୁଛି।
ତ ଗାଇସ୍, ଗରମ ତ ବହୁତ ଲାଗୁଛେ, ଫିର ବି ଯିବାକୁ ପଡ଼ବା।
ଲାଗେ ଟିକେ ଲାଗଲା।
ବସ୍ର କଥା ତମେ ଜାଣିଛ, ଖରା ମାସେ କେନ୍ତା ଲାଗ୍ସି କି। ତ ଚାଲ ଯିମା ଡାଇରେକ୍ଟ ଆରୁ ମିଲମା। ଫାର୍ଷ୍ଟ ତ ଜୁନାଗଡ଼ ଉତରିମା, ତାପରେ ଡାଇରେକ୍ଟ ଭବାନୀପାଟଣା ଯିମା। ବସ୍ର ଯେନ୍ତା ଗରମ ଭାଇ, ଖରା ମାସେ ନାଇଁ କହିପାର। ସୋ କଲମପୁରକେ ବାଏ ବାଏ କହମା, ଆଉ ଡାଇରେକ୍ଟ ମିଲମା ଜୁନାଗଡ଼ ନା, ତାପରେ ଭବାନୀପାଟଣା। ସୋ ଗାଇସ୍, ଆମେ ଖେଟି ସାରଲୁ ଜୁନାଗଡ଼ ଆରୁ ଆଇସ୍କ୍ରିମ୍ ଟିକେ ଖାଉଛୁ, ଖୁବ୍ ଗରମ ଲାଗଲା ପୁରା, ତ ଝାଲ ନିକଲି ଗଲା। ମାଇକ୍ ନାଇଁ ଲଗଲା, ମାଇକ୍ କାଢ଼ି ଦେଇଛେ। ଆଉ ଏଇଟା ଜୁନାଗଡ଼ ଦେଖ, ଆଉ ଜୁନାଗଡ଼ ବସ୍ ଷ୍ଟାଣ୍ଡ ଏଇଟା। 10 ମିନିଟ୍ ରଖିଛେ ଭାଇ, ତ ଟିକେ ଖାଉଛୁ। ତ ଗାଡ଼ି ଆଡ଼େ ଯିମା। ଆଉ ଏବେ ଡାଇରେକ୍ଟ ଗଲେ ମୁଇଁ ଭବାନୀପାଟଣା ଖେଳିଲେ କହେମି, କାଁ କି ଗରମ ଯେନ୍ତା ଲାଗୁଛି, ତମେ ଭାବ କେନ୍ତା ଲାଗୁଥିବା ଖରା ମାସେ ଭାଇ। ସୋ ଗାଇସ୍, ଏଇଟା ହଉଛି ଜୁନାଗଡ଼ ବସ୍ ଷ୍ଟାଣ୍ଡ, କିଛି ଏନ୍ତା ଅଛି। ତୁମେ ତ ଇଆଡ଼େ ନେଇ ଆସିଲା ଆକ୍ଚୁଆଲି। ଜୁନାଗଡ଼ ବସ୍ ଷ୍ଟାଣ୍ଡ ଏନ୍ତା ହେଇଗଲା ନା। ତ ଆମେ ଯେତେବେଳେ ଆସିଲା ବେଲେ ବସ୍ ଷ୍ଟାଣ୍ଡଟା ଅଲଗା ଥିଲା, ଆଉ ଏବେ ଦେଖ କିଛି ଅଲଗା ଦିଶୁଛେ ପୁରା। ପାଣି ବୋତଲ ଅଛି ନା। ସୋ ଗାଇସ୍, ଦେଖ, ଏଇଟା ହଉଛି ଜୁନାଗଡ଼ ବସ୍ ଷ୍ଟାଣ୍ଡ, କିଛି ଏନ୍ତା ଅଛି। ଆମେ ଆସିଲା ବେଲେ ତ କିଛି ବି ନାଇଁ ଥି ଭାଇ ଏଇ ଟାଇମ୍ ନେ। ଏବେ ଦେଖ, ବହୁତ କିଛି ଚେଞ୍ଜ ହେଇଯାଇଛି। ତ ଦେଖ ଭାଇ, ପୁରା ବହୁତ କିଛି ଚେଞ୍ଜ ଅଛି ଜୁନାଗଡ଼ ବସ୍ ଷ୍ଟାଣ୍ଡ। ଆମେ ଆସିଲା ଟାଇମ୍ ଏବେ ତ ବହୁତ କିଛି ନାଇଁ ଥାଏ। ତ ନୂଆ ନୂଆ ଲାଗୁଛି, କିଛି ଏନ୍ତା ଅଛି। ସୋ ଯିମା ବସ୍କେ, ଆଉ ବାହାରେ ଟିକେ ହାୱା ହାୱା ବାଜୁଛି, ମଜା ଲାଗୁଛି। ବସ୍ ଭିତରେ ବସିଥିଲେ ତ ଭାଇ ବହୁତ ଗରମ ହେ। କାଣା କର୍ମା, ଭବାନୀପାଟଣା ଯିମା ଡାଇରେକ୍ଟ, ଆଉ ସେନ ଭେଟମା। ଗରମ ଲାଗୁଛେ, ଆଉ ଇନ ଟିକେ ହାୱା ଟିକେ ଖାଇସ୍ମା ଆମେ, ତାପରେ ଡାଇରେକ୍ଟ ଭେଟମା ଭବାନୀପାଟଣା। ତ ଗାଇସ୍, ଫାଇନାଲି ଭବାନୀପାଟଣା। ବହୁତ ଝାଲ ଝୁଲା ରୁକେ ହେଇ ସାରଲାନ ପୁରା। ତ ଦେଖୁଥିବ ଦୁଇ ଜଣ ଆମା ଆରୁ ଗଙ୍ଗା ଗରମ ନା ପୁରା। କମ୍ୟୁନିଟି ନେ ଡାଲିଥିଲି, କହିଥିଲି କି କାଣା ଗୋଟେ ବ୍ଲଗ୍ ବନାବାଟା ବହୁତ ମୁସ୍କିଲ ହେ। ଝୋଲ ନିଦ୍ରି ଯାଉଛେ, ମୁଇଁ ଲେଖି ଦେଇଥିଲି ଯେ କିଏ କିଏ କହୁଥିଲେ କି ଝାଲ ନିଦ୍ରି ଯାଉଛେ ଲେଖବା କଥା। ଆକ୍ଚୁଆଲି ମୁଇଁ ଝୋଲ ନିଦ୍ରି ଯାଉଛେ କାଁ ଯେ ଲେଖିଲି କି ମତଲବ ମେହନତ ନା ଝୋଲ ନିଦ୍ରି ଯାଉଛେ ଭାଇ, ଝାଲ ନାଇଁ କହିଥି ଆକ୍ଚୁଆଲି। ତ ଏବେ ଜଷ୍ଟ ଖେଟନୁ ଭବାନୀପାଟଣାକେ। ଆଉ କେତେ ବାଜି ବାବୁ? ହଁ, 1:30 ହେଇଥିବା, 2 ବାଜଲା ନା ବାରେ। ଆଉ ଇଆଡ଼େ 2 ବାଜିଗଲା ନା, ଖରା ଯେନ୍ତା ଦଉଛେ ଗଙ୍ଗାରାମ ଏତେ। ଆଉ ଆମେ ଯିମା ଚଚରାପଡ଼ାକେ। ତ ସୋ ଗାଇସ୍, ଫାର୍ଷ୍ଟ ତ ଯାଉଁ, ଆଉ ତାପରେ ମୁଇଁ ତମକୁ ଭେଟଉଛେ। ଫାର୍ଷ୍ଟ ଘରକେ ଯିମା ଭାଇ, ବହୁତ ଗରମ ହେଲା ନା। ତ ଗାଇସ୍, ଏବେ ଆମେ ଅଛୁ ଭବାନୀପାଟଣା ନେ, ଆରୁ ଦେଖୁଥିବ ଆମର ହିରୋ ଭାଇ ଗୋଟେ। ଆଉ ଇନ ବସିଛେ ଆମ୍ମା, ଗଙ୍ଗା ଇଆଡ଼େ ଅଛେ। ଆରୁ କାଣା କହିବି, ହଁ, କାଁ ଯେ ଆମେ ଆସିଛୁ, ମେନ୍ ଜିନିଷ କାଁ ଯେ ଆସିଛୁ କହ ତ?
ବର୍ଥଡେ।
କାର ବର୍ଥଡେ?
ଆମର ନାତିର।
ତ ଆମର ଦାଦାର ଛୁଆର ଗୋଟେ ବାର୍ଥଡେ ଅଛି, ତ ସେଥିଲାଗି ବୋଲିକରି ତମକେ ଟିକେ ଜର୍ଣ୍ଣି କରୁଛୁ। ବ୍ଲଗ ଦେଖ, ମଜା ଲାଗ୍ବା। ଆଉ ସେନ ଗଲେ ମୁଇଁ ତମକେ ଦେଖଉଛେ ଆକ୍ଚୁଆଲି କାର ବାର୍ଥଡେ ଅଛି, ସେ ବାବୁରଟା। ତ ସିଆଡ଼େ ଯିମା ଆଉ ତମକେ ଦେଖଉଛେ। ତ ଇରୁ ଫାର୍ଷ୍ଟ ବାହାରିମା। ଏ ବାବୁ, ଏଇଟା ହଉଛି ଆମର ବାବୁ ହେ। ବାବୁର ଆଜି ହଉଛି ବାର୍ଥଡେ, ବାବୁର ଲାଗି ବୋଲିକି ଆମେ ଆସିଛୁ ନା ବାବୁ? ସତ କଥା କି ନି? କାନ୍ଦି ଦଉଛେ ଇଆଡ଼େ ବାବୁ। ସୋ ଗାଇସ୍, ଦେଖବ ବେଲେ ଏଇଟା ହଉଛି ଜାଗା। ଉପରେ ଡେକ୍ ଲାଗି ଯାଇଛି କି ନାଇଁ, କପିରାଇଟ୍ ଆସିଯିବା ସଙ୍ଗର ଲାଗି ବୋଲିକିନା ନାଇଁ କରି ପାରବାର ଆମେ। ଆରେ ବାବୁ ଯ, ବାବୁ ଟିକେ ଅଲଗା ମାଇଣ୍ଡ ଅଛି, ଖୁବ୍ ଛୋଟ ଟିକେ, 2 ବର୍ଷ ତା ପୁରୁଛି, ସିର୍ଫ 2 ବର୍ଷ। 2 ବର୍ଷ ତ ଏବେ ହଉଛେ ହୋ। ହାଁ, 2 ବର୍ଷ ତ ଏବେ ହଉଛେ। ବାବୁ, ତ ଏଇ ଆମର ବାବୁର ବାର୍ଥଡେ ଆଜି। ହ୍ୟାପି ବର୍ଥଡେ ବାବୁ। ଚାଲ ଚକୋଲେଟ୍ ଖାଇ କରେ ଆମ, ହେଁ? ତ ମେନ୍ ଜିନିଷ କାଣା ହଉଛି କି ବାର୍ଥଡେ ର ଲାଗି ବୋଲିକିନା ଡେକ୍ ଫେକ୍ ଲଗାଉଛୁ, ତ ଯେନ୍ ସଙ୍ଗ ମାନେ ବାଜୁଛି ସେଟା ହଉଛି କପିରାଇଟ୍ ପଲେଇ ଆସବା ଯଦି ମୁଁ ଭିଡ଼ିଓ ବନାମି ବୋଲେ। କାହିଁକି ମୋର କେତେଟା ଭିଡ଼ିଓ ଅଛି ଭାଇ, ଯେନ ମ୍ୟୁଜିକ୍ ବାଜୁଥିଲା ତ ସେଟା କପିରାଇଟ୍ ପଳେଇ ଆସିଛି, ତ ସେଥିଲାଗି ବୋଲିକିନା ଭିଡ଼ିଓଟା ନାଇଁ ବନେଉତି। ଫିର୍ ବି କହିଲି ଟିକେ ବନ୍ଦ କର ବୋଲିକିନା। ବାବୁ କାଣା ଖାମା? ହାଁ, କାଣା ଖାଇମୁ ରେ ବାବୁ? ଚକୋଲେଟ୍ ଖାମା କି ବିସ୍କେଟ୍? ତ ଯିମା ବାବୁକେ ଟିକେ କିଛି କାଣା ଟିକେ ଖୁଆମା। ବାବୁ ତ ମୋ ଦେଖୁଛି କାଣା ଲାଗେ, ପୁରା ଡାଉଟ୍ ନ ଅଛି କାଣା କରୁଛେ ମୋ ସାଙ୍ଗେ। ତ ଆଗ ବାବୁକେ ଟିକେ ବୁଝୁ, ତାପରେ ତମକୁ ମିଲୁଛି।
ଗାଇଜ୍, ଆମେ ବର୍ଥଡେ ଘରକେ ଯାଇଥିନୁ, ବାବୁରଟା ବର୍ଥଡେ ବି ହେଇସାରଲା। ଆକ୍ଚୁଆଲି ରୁମ୍ଟା ବହୁତ ଛୋଟ ରୁମ୍, ତ ସେଥିର୍ଲାଗି ବୋଲିକିନା ବହୁତ ଲୋକ ହେଇଗଲେ, ଭିତରକେ ଯାଇ ନାଇଁ ହେଲା, ଦେଖେଇ ବି ନାଇଁ ହେଲା। ଯାହା ବି ସୁଟ୍ କରିଛେ ସେଟା ମୁଁ ତମକୁ ଦେଖେଇଦେଲି। ଆରୁ ଏବେ ତ ରାତି ହେଇସାରଲା ନା। ଆମେ ଯେନକେ ଯାଉଥିନୁ, ମତଲବ ସେ ଦାଦା ଘରେ ଟିକେ ଦୂରେ ରହସନ୍, ଆଉ ଆମର୍ ରାଖୀ ଘରେ, ଆମର୍ ଭଏନ ଘରେ ଟିକେ ଦୂରେ ରହସନ୍। ତ ଆମେ ରାଖୀ ଘରେ ରହିଛୁ। ଇରୁ ସେନକେ ଯିବାକେ ଦେଖବ ବେଲେ 1 କିଲୋମିଟର ଧରିନିଅ, ବସ୍ ଷ୍ଟାଣ୍ଡ ସେ ଆଡ଼େ ଆଉ ଇଟା ହଉଛେ ଇଆଡ଼େ। ତ ସେଥିର୍ଲାଗି ବୋଲିକିନା ଟିକେ ଅନ୍ଧାର ବି ଦିଶୁଥିବା। ତ ରାତି ବି ହେଇସାରଲା ନା। ସୋ ଯଦି ବ୍ଲଗ୍ ଭଲ୍ ଲାଗିଛେ, ଲାଇକ୍ କରିଦେବ, ଚ୍ୟାନେଲ୍ ଯଦି ନୂଆ ଦେଖୁଛ, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ ଜରୁର କରବ। ଆଉ ବ୍ଲଗ୍ କଣ୍ଟିନ୍ୟୁ ଆସବା। ଏବେ ତ କାଲକେ ଘର ଯିମା ୟା ଫିର୍ ନେଇ ଦେଖମା ଆଗ। ଏବେ ତ ରାତି ହେଇସାରଲା ନା, 10 ଉପରେ ହେଇସାରଲା ନା। ଆଉ ଏଇଟା ଘୋଡ଼ା ଛକ୍, ଘୋଡ଼ା ଛକ୍ କି କାଁଟା ବୋଲସନ୍ ତ, ଘୋଡ଼ାଘାଟ ଛକ୍। ସୋ ଯିମା ଡାଇରେକ୍ଟ ଘରକେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବ, ଚ୍ୟାନେଲ୍ ଯଦି ନୂଆ ଦେଖୁଛ, ଚ୍ୟାନେଲ୍ ବି ସବସ୍କ୍ରାଇବ୍ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।